ହଁ କି? ଆଉ ଦେଖ, ଝାଳରେ ବୁଡ଼ି। କଣ କରୁଛନ୍ତି ସମସ୍ତେ? ଆଳୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତମ ପାଇଁ ଗିଫ୍ଟ।
କି ଗିଫ୍ଟ?
ଆଜି ମୋ ସ୍ୱାମୀ କରିଛନ୍ତି ରୋଷେଇ, ଆମ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ କରୁଛୁ।
ଲୋ ବାବା।
ହେଲ୍ପର।
ମସଲା କଷା।
ଆମେ ତିନି ଜଣ ସ୍ପେଶାଲ ବିରିୟାନୀ କରୁଛୁ ଆଜି।
ହଁ କି? ଆଉ ଦେଖ, ଝାଳରେ ବୁଡ଼ିଲାଣି। ଚିକେନ କାଇଁ?
ଭିଡ଼ିଓ ଫିଡ଼ିଓ କରିବି।
କାଇଁ? ତ ସୁନ୍ଦର ଦେଖାଯାଉଛ, କାଇଁ?
ତାଙ୍କର ଇଚ୍ଛା ଅଛି, ଭିଡ଼ିଓ ପୋଷ୍ଟ କଲେ ଖୁସି ହେବେ ନିଜେ ନିଜେ ନିଜକୁ ଦେଖିକି। ହେଲେ କିନ୍ତୁ ଗେଇନି ହେବେ, ଟିକେ ଫୁଲେଇ ହେବେ ଆଉ।
ତମ ଫୁଲେଇ ସ୍ୱାମୀ। ତାପରେ ମେନ୍ ଚିଫ୍ ଆସିଯାଇଛନ୍ତି। ଦେଖନ୍ତୁ ମେନ୍ ଚିଫ୍କୁ। ସେ ଭଲ ରୋଷେଇ କରନ୍ତି, କିନ୍ତୁ ବେଳେ ବେଳେ କରନ୍ତି। ମାନେ ଏମିତି ହଲଉଛନ୍ତି ଖଡ଼ିକା ଆଉ କଡ଼େଇକି, କଡ଼େଇ ଦୋହଲେଇ ଯାଉଛି। ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। ଆଉ ଗୋଟେ ଦୌଡ଼ିଲେ। ଦେଖାଯାଉ ଆଜି କେମିତି କ'ଣ ବିରିୟାନୀଟା ହଉଛି। ଆଉ ଆଜି ଆମର ସ୍ପେଶାଲ ବିରିୟାନୀ।
ସେ ଗାଧେଇନି, ଏତେ ଘଣ୍ଟା ବସି ବସି ଗାଧେଇନି ଆଇଛି।
ସରି ମମି। ଏଇଠି ଆମ ବାବା ଦେଖାଯାଉନି, ଲାଇଟ୍ ଦିଅ।
କାଇଁ କାନ୍ଦୁଛି କି?
ଏଠି କିଏ କି ବୁଲି ଯା, ଦେଖାଉନି ନା। ଏରା ନା ନା, କେମିତି କଣ ହାଇ କରିଦେଲୁ। ହାଇ, ସେ ହାଇ ହାଇ। ହଁ। ମାମା ସହିତ ବାବା ବି।
କିଏ ବରଫ ପକେଇଲି?
ହଁ? ମାନେ ଆକୁ ପାଣି ଦବାକୁ ହେଲାନି, ବରଫ ପକେଇ ଚିକେନ।
ଫାଟୁଛି ଚାରିଟା ଲୋକ।
ମୋ ବୋଉର ଟିକେ
ଗୁଳୁଗୁଳି ହଉଛି, ଗୁଳୁଗୁଳି ହଉଛି କଣ?
ଏଠି ଧନି। ଆଉ ମୁଁ ବର୍ତ୍ତମାନ
ଲାଇଟ୍ ଫ୍ୟାନ୍ ଫ୍ୟାନ୍।
ତ ବର୍ତ୍ତମାନ ମୁଁ ଗାଧେଇ ନାହିଁ, କିଛି କରିନି। ଆଉ ଯିବା ଗାଧେଇବା, ତାପରେ ବିରିୟାନୀଟା ତ ମାଡ଼ ହବ ଆଜି। ତ ଆଜି ଭାଇ ବନଉଛି, ଦେଖିବା କେମିତି କଣ ବିରିୟାନୀ ହଉଛି।
କଣ କରିବି?
ଆଉ ଗୋଟେ ପିଲାକୁ ଦେଖିବ, ସେ କେମିତି ପବନ ଖାଉଛି। ହେଇ କୁଲର ଚାଲିଛି। ଆଉ ଆମ ବାବାକୁ ଦେଖ। ବାବା, ବାବା ଗିଲେ। ହୁଁ, ସେ ହୁ ମାରିଦେଲା। ଚିକେନ ପକେଇବା। ତୁ କରିବୁ, ଜଣେ ଚିକେନ ପକେଇବ।
ଲାଗିଛି ପାଣି ସିଧା।
ଜମି ପାଇନି।
ଏ ତୁ ଗୋଳା, ମୁଁ ଯାଏ।
ଯାଉନୁ।
ଫୋନ୍ ଆଇଲା, ଅଫିସ ଯିବି।
ଅଫିସ? ତୋର କି ଅଫିସ ବା? ଘୋଡ଼େଇ ଘୋଡ଼େଇ ଦେ। ତ ଆମର ଏବେ ବିରିୟାନୀ ହେଉଛି। ଆଉ ଭାଇ ତ ତାଙ୍କର ସିଏ ଚିକେନ କରିବ, ଆଉ ଜଣେ ଆଉ ଜଣେ ଚିକେନ ପକେଇବ, ସିଏ ମସଲା କଷିବ। ଏମିତି ଆମର ଚିକେନ ହୁଏ। ଗରମ ଜଳ ହେଉଛି, ଫ୍ରିଜ୍ ଭିତରେ ପଶିଯିବା। କି ଥଣ୍ଡା! ଆଉ ଭାତଟା ହେଇଯାଇଛି, ପୁରା ବଢ଼ିଆ ସେ ଭାତ ହେଇଯାଇଛି। ଲୁଲୁ ଗଳି ପଡ଼ିବ, ମୋ ବୋଉ ମୋତେ ଶୋଧି ମାରିଦେବ। ମୋ ବୋଉ ଟିକେ ରାଗିଲ ଗୋଟେ ନା, ତ ଥିବ ଥିବ ଏମିତି ଶୋଧି ମୋତେ ଶୋଧି ସାରିଲାଣି ସକାଳୁ, କାହିଁକିନା ମୁଁ ଗାଧେଇନି ଆଉ ଯେଉଁ ଝାଳ ମାଳ ହେଇକି ଆସିଛି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯାଏ, ମୁଁ ଯିବି ଆଉ କୁଆଡ଼େ। ତ ଚିକେନଟା ଭଲସେ କଷି ହେଇଯାଉ, ତାପରେ କରିବା। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଚିକେନଟା କେତେ ବଢ଼ିଆ ସେ କଷି ହେଇଯାଇଛି। ଆଉ ମୋ ଅବସ୍ଥାଟା ବି ଦେଖ ଭଲ କି, ମୁଁ ଲାଇଟ୍ କେମିତି ଦେଖାଉଛି। ମୋ ଅବସ୍ଥାଟା ବି ଦେଖ, କେତେ ସୁନ୍ଦର ହେଇଛି ମୋ ଝାଳରେ। ମୋ ଭାଇ ଗୋଟେ କରୁଥିଲା କରୁଥିଲା, କହୁଛି ତୁ କର, ମୁଁ ଯାଉଛି। ହଉ ଯାଏ କରିଦିଏ ଆଉ।
ଦେଖନ୍ତୁ କ'ଣ କେମିତି ହେଉଛି। ଏଠି ଆମର ଅଟା ଚକଡ଼ା ହେଲା ଆଉ ଏଇ ଚିକେନ୍। ଆରେ, ଚିକେନ୍ ନେଇ ଫାଷ୍ଟ।
Yes.
Okay, ବୋଲ ଭିଡ଼ିଓ ନେଇଛି। ଅଧା ପକାଅ, ପୁଣି ଆଉ ମସଲା।
ହେଲା।
ଅଧା ପକାଅ, ଅଧା ପକାଅ।
ସାଇଡ୍ କରିଦିଅ। ତାପରେ ଭାତ।
ଆଳୁ ଛଣା ହେଇ ପଡ଼ିଥିଲା, ଥୁଆ ହେଲା, ଇଏ ପଡ଼ିଲା। ତାପରେ ଭାତ ପଡ଼ିବ। ଦିଅ ମୋତେ ଗୋଟା ଗୋଟା ଜିନିଷ ଦବ, ମୁଁ ପକେଇବି।
ଆଇଁଷ ପାଇଁ ହଉଛି।
ହଁ। ପୋଦିନା ଆଉ ଧନିଆ ପଡ଼ିଲା। ତାପରେ କ'ଣ ପଡ଼ିବ?
उसके बाद ତେଲ।
ହେଲା, ପିଆଜ ଟିକେ ପଡ଼ିବ। ପିଆଜ ଛଣା ହେଇ ଥୁଆ ହେଇଥିଲା। ତାପରେ ବିରିୟାନୀ ମସଲା ଦେଖ। ତାପରେ ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲା। ତାପରେ ଗୁଆ ଘିଅ ପଡ଼ିବ, ଗୁଆ ଘିଅ। और कुछ डालेंगे क्या?
नहीं।
उसके ऊपर एक छोटा सा लेयर देंगे। ଆଉ ହାତ तक छोटा सा लेयर मतलब छोटा सा पतला सा लेयर।
ଥାଳି କାହିଁ ଥୁଆ।
ତ ଏବେ ଇଏ 15 ମିନିଟ୍ ବସିବ। ତ 15 ମିନିଟ୍ ପରେ ଦେଖିବା ତାର ଲୁକ୍ କ'ଣ କେମିତି ରହିଛି। ଆଉ ହଉ, ହାତ କ'ଣ ଚୁଚୁମୁଚୁ? ଏଇ ପବନ ଖାଇକି ହାତ ଚୁଚୁମୁଚୁ? ହଁ, କା ହୁଇସ୍ ଘୁମାୟନ ପ୍ରକ୍ରିୟାରେ ମୋ ବୋଉ ଅଛି। ଏବେ ଘୁମଉଛି ଗୋଟେ ନାତି ପାଖରେ। ନାତିକି ଜଗିବାକୁ ଛାଡ଼ିଛି, କିନ୍ତୁ ସେ ଘୁମେଇ ପଡୁଛି। କ'ଣ କହିବ ଫ୍ରେଣ୍ଡ? ଏବେ ଗାଧୁଆ ପାଧୁଆ ସରିଗଲା, ଚାଲ ଯିବା ତଳକୁ ଯିବା। ତ ଦେଖିବା ବିରିୟାନୀଟା କେମିତି କ'ଣ ହେଇଛି। ତ ଏଠି ଆମର ବିରିୟାନୀ ହେଇଯାଇଛି। ହେଇ ବିରିୟାନୀ ହେଇଯାଇଛି ଆମର, ଦେଖିପାରୁଥିବେ। ତ ଏଠି ଆମେ ଦୁଇ ଜଣ ବସିଛୁ। ବିରିୟାନୀଟା ଦେଖିପାରୁଥିବେ, ଏଠି ଚାଉଳଟେ, ଚିକେନ୍ ପିସ୍। ତ ଖାଇକି ଦେଖିବା। ଆଉ ଏଠି ରହିଲା ଆମର ରାଇତା। ଟେଷ୍ଟ କେମିତି ହେଇଛି? ଭଲ ହେଇଛି। ତମେ ଆଉ ସ୍ୱାମୀ ପାଇଁ ଉଠୁଛ?
ମୋ ସ୍ୱାମୀ ଖାଇବ ନା, ମୁଁ କ'ଣ କରିବି? ତମେ ସିନା ଖାଅ, ମୁଁ ଚାହୁଁନି ତମ ପେଟ କାମୁଡ଼ୁ, ତମ ପେଟ କାମୁଡ଼ୁ।
ମୋ କ'ଣ?
ପେଟ କାମୁଡ଼ୁ, ଝାଡ଼ା ଯିବି ନା। ଯିବ ତ ଟେଷ୍ଟ କଲା, ଫେଣି ପେଟ କାମୁଡ଼ୁ।
ଖାଇଦେଇକି ଯିବି, ମୋର କାମ ସାରିବି ଆଉ କ'ଣ। ଖାଇଛି। ଇଏ ଯିବ ବାପାଙ୍କୁ ଦେବା ପାଇଁ ଖାଇବାକୁ। ବାପାଙ୍କୁ ଦେଇ ସାରିଲା ପରେ, ଆସିଲା ପରେ ଭାଉଜର ତାର ଖାଇବେ।
ବିନା ଖାଇବିନି। Because ପ୍ରେମ କଢ଼େଇ ରଖିଲ। ମୋ ବୋଉ ମତେ କହୁଛି, କେମିତି କ'ଣ ଜନ୍ମ ହେଇଗଲ କି?
ମହାଦେବ କଣ କରିବେ? ମହାଦେବ କର୍ମ ନ କରେ ମହାଦେବ ଫଳ ଦେବେ। ମହାଦେବ ଯଦି
ଏସବୁ କଥା।
ମହାଦେବ କ'ଣ କହିଛନ୍ତି?
ମହାଦେବ କହିଛନ୍ତି।
ହଁ ହଁ ମହାଦେବ କହିଛନ୍ତି ଦାନ୍ତ ଦେଖେଇବ।
ଭୋଳା ମହେଶ ସେ।
ତମେ ଆଉ ଯେକୌଣସି ଠାକୁରଙ୍କୁ ଡାକ, ସେମାନେ ଯଦି କିଛି ନ ଦେବେ, ତମେ ମହାଦେବଙ୍କୁ ଯାହା ମାଗିବ।
ମହାଦେବଙ୍କୁ ମାଗି ମାଗି ଦେଲେନି ବା, ଯାଇକି ପଢେଇ ପଡିଥିଲି।
ମାଗୁଛ ତ ଦେ, ଅର୍ଡର ଦଉଛ ମାନେ ଭକ୍ତିରେ ମାଗୁନା, ଦେ ମାନେ ଦେ, ଦେ ନହେଲେ ପୂଜା କରିବି।
ଏମିତି ମାଗୁଛି, ଏମିତି ମାଗୁଛି, ଆଉ କିଛି ନା।
ଯଦି ନହବ ତାହେଲେ ପୂଜା କରିବି।
ଠାକୁରଙ୍କ ଧମେଇ ଲାଞ୍ଚ ଦବ ଠାକୁରଙ୍କୁ।
ବୋଉ, ମୁଁ ତ କିଛି ଲାଞ୍ଚ ଦେଇନି।
ଲାଞ୍ଚ ଦବ।
ଠାକୁର ଯାହା କରିବେ ପ୍ରାଣୀର
ନାଇଁ, ଏଇଟା କଲେ ଏ ମୋର ଏଇଟା କରିଦିଅ, ମୁଁ ଏଇଟା ଦେବି, କଣ ଲାଞ୍ଚ?
ହଁ।
ଠାକୁର ଯାହା କରିବେ।
ତୁ ଲାଞ୍ଚ ଦେଇ, ତୁ ବା କହିଲୁ ମୋର ରାତି ହେଲେ ମୁଁ ପୂଜା କରିବି, ତୁ ରାତି
ଠାକୁର ଡାକୁନୁ ଅନ୍ୟବେଳେ।
ସିଏ ଗୋଟେ ଲାଞ୍ଚ।
ଲାଞ୍ଚ ଦେବେ କହିଲା, କହିଲା ମୋର ଗୋଟେ ଗୋଟେ ନାତି ଦେଇଦିଅ ଭଗବାନ, ଆଉ ମୁଁ ଏଠି ଏଇ ପୂଜା କରିବି, ସେଠି ସେ ପୂଜା କରିବି, ଆଉ ନଣ୍ଡା କରିବି ତାକୁ, ଏଠି ଯାଇକି ତାକୁ ସେଠି ପକେଇବି। ସେତେବେଳେ ତୁ ଯାଚିନୁ ଜମା, ତୁ ବା ଯାଚିଥିଲୁ।
ମୁଁ ସବୁବେଳେ ଡାକେ ଡାକେ।
ତୁ ଡାକଉ ନା ନାଇଁ କି ଆମର ମୋ ପୁଅଟା ହଉ ଭଲ ନୁହଁ।
ଭଲ ତୋ କଥା ତୁ ବିଚାର କରୁନୁ ଆମ।
ମୋ ବୋଉ କହୁଛି, ମୋ ବୋଉ କହୁଛି ତିନିଟା ଆଗ କେମିତି ମୂର୍ତ୍ତି ଜନ୍ମ ହେଇପାରିଲ।
ଦେଖିଲ, ସାଉଣ୍ଡ ସାଉଣ୍ଡ ଶୁଭୁଛି।
କଣ ହଁ? ବିସ୍ଫୋରଣ।
ସାଉଣ୍ଡ ଶୁଭୁଛି, ଦେଖିଲ ଭିଡିଓରେ?
ଏ?
ଏଇପଟେ ଗଲା।
ବୋଉ, ବୋଉ, ଟିକେ କହ ଟିକେ, ଆମେ କେମିତି ପିଲା ସବୁ, ଆମ ବିଷୟରେ ଟିକେ କହ। ମୁଁ କହ, ମୁଁ ଭଲ ପିଲାଟା ନୁହଁ?
ଭଲ ସମସ୍ତେ।
ବୋଉ କହିଲେ ଲୀଳା ଯେତେବେଳେ ଜନ୍ମ ହେଇଥିଲା, ମୁଁ ଫୁଟବଲ ଗୋଟେ।
ହଁ ହଁ ବୋଉ, ଫୁଟବଲ ହେଇଥିଲି।
ଛୋଟିଆଟା ଭଲ ହେଇଥିଲା, ଖାଲି ଚାହିଁବାକୁ ଆଡକୁ ସାଡକୁ ଆଡକୁ ସାଡକୁ।
ମୋର ଖାନଦାନୀ ମୋଟା, ମୋ ବାପା ମା ଯେମିତି ମୁଁ ସେମିତି।
ମୋଟା, 2 କିଲୋ 200 ହେଇଥିଲା।
ଏବେ ଦେଖ, ତମ ସମସ୍ତ ତିନିଟା ମୁଁ କାଟି ଦେଇଛି ମୁଁ।
ପହରଦିନ ପିଆଜ କାଟୁଥିଲି ହେଲା, ଗେହ୍ଲା ପାଡ଼ିଦେଲେ।
ମିଛ।
ବୋଉ କହିଲେ ଫ୍ୟାନ ଗୁନ୍ଦାଳିଲା, ଫ୍ୟାନ ଦେ ଅଣ୍ଡା।
ଫ୍ୟାନ୍ ଦେ ଅଣ୍ଡା ଗୁନ୍ଦାଳିଲା।
ଅଣ୍ଡା ଗୁନ୍ଦାଳିଲା।
ଇଲୋ ହେଇନା ବୋଉ, ଯା ଯା ଯା। କଣ କଣ, ମୁଁ କୋଉଠି ଚଳିପାରିବିନି? ହଁ, କାହିଁ ଚଳିପାରିବିନି ମତେ କହ, କହ, ଲୋକ ବି ଜାଣନ୍ତୁ ମୋ ମା ମତେ ଏମିତିଆ କଥା କହୁଛି। ନାଇଁ, କହ ମତେ କହ, ଏବେ କହୁଥିଲୁ କହ।
ନା, ଚଳିପାରିବୁନି ତ ପାଇଲା ଆଉ ତ।
କଣ ଆସିବି କେତେବେଳେ ମୁଁ ଘରକୁ ପୁଣି?
ଘରେ ରହିବୁ ଆସି।
ନାଇଁ, କେତେବେଳେ ଆସିବି ଘରକୁ?
କେତେବେଳେ ଆସିବ?
ଆଁ?
ବାଇକ୍ ଆସିବ କଣ?
ବାହା ହେଇକିରି ସିଏ ମତେ କହୁଥିଲା ଏବେ କି ବାହା ହେଇକି ମୁଁ ଅଷ୍ଟମଙ୍ଗଳା ବାସି ଘରକୁ ଦାଣି ପାରିବି, ମୁଁ କୋଉଠି ଚଳିପାରିବିନି। ମତେ କହୁଛି କ୍ରିଟିକାଲ ମାଇଣ୍ଡ ଛୁଆ, ତୁ କୋଉଠି ଚଳିପାରିବୁନୁ। ଏମିତି କେମିତି କହିପାରୁଛୁ ନିଜ ମା ଆଜି? ଆଁ, ଛାଡ଼, ମତେ ଏତେ ଖରାପ ଲାଗୁଛି। ମୋ ବୋଉ ବି ମତେ ଏମିତି କହିଲା ଲାଷ୍ଟକୁ। ଯାହା ଦୁନିଆ ଲୋକ ତ କହୁଥିଲେ କହୁଥିଲେ, ଛାଡ଼, କିଛି ଫରକ ନାହିଁ। ସେମିତି ଯଦି କ୍ରିଟିକାଲ ଲୋକ ହେଇଥିବ ତାହେଲେ ଆଡଜଷ୍ଟମେଣ୍ଟ ହେଇପାରିବ। ହଁ ନା ନାଇଁ ଭାଉଜ, ତମେ କୁହ। ଆଁ?
ମୋ ଇଚ୍ଛାରେ ବାହାରିଲେ ହବ।
ତାହେଲେ କୁହ, ତମର କୋଉ ଇଚ୍ଛା, ମାନେ ତମେ କୋଉ ଠିକ କରୁଛ ମୋ ପାଇଁ? କିଏ ସେ ମହାନ ବ୍ୟକ୍ତି?
ଠିକ କରିଛ ବା।
ପୋଲ ଖୋଲୁଛନ୍ତି। ମୁଁ କିଛି ଠିକ କରିନି, କାରଣ ଯେଉଁମାନେ ମୋତେ ପସନ୍ଦ କରୁଥିଲେ ତା ଆଖି ଫୁଟି ଯାଇଥିଲା, ଛତରଖିଆ ଗୁଡ଼ା ମୋତେ ଛାଡ଼ିଦେଲେ। ତ ମୁଁ ଭଲ ପିଲାଟା, କିନ୍ତୁ ମୋତେ ଛାଡ଼ିଦେଲେ। ମୋ ବୋଉ ସେଠି ଅନେଇଛି ଦେଖୁନ।
ଦରକାର।
ହାଇଲା ହାଇ କହିଲେ ମତେ ସେ ଦରକାର। ମୁଁ ଏତେ ଭଦ୍ର ପିଲାଟା, ମତେ ଛାଡ଼ିକି ଯଦି ଆଉ କିଏ ଯିଏ ଯୋଉଠି ଯିବ, ତାପରକୁ କୀଡ଼ା କୋଉ ଲେବଲରେ ପଶିବ ସେ ଜାଣିପାରିବେନି। ମୁଁ ଗୋଟେ ଭଦ୍ର ପିଲା, ମୁଁ ଭଦ୍ର ପିଲା ଭଳିଆ ଦେଖାଉନି? ମୋ ମୁହଁକୁ ଦେଖ, ସୁନ୍ଦର ମୁହଁଟେ ମୋର। ମୁଁ କେତେ ସୁନ୍ଦରୀ ଲୋ, କେତେ ସୁନ୍ଦରୀ ମୁଁ।
ଆଉ ସୁନ୍ଦରୀ ନା ବାନ୍ଦରୀ?
ଏ ଲୋକଗୁଡ଼ା ସହି ପାରୁନାହାନ୍ତି, ଖାଲି ଜଳି ପୋଡ଼ି ଯାଉଛନ୍ତି। ମୁଁ ସୁନ୍ଦରୀ ବୋଲି ସେ ସହି ପାରୁନାହାନ୍ତି, ଖୁଣି ପକଉଛନ୍ତି। ଫୁ।
ଆସ, ମୁଁ ପୁରା ଚୋପ ପକେଇଛି।
ଆଇଫୋନ ଫାଇଫୋନ ଧରିଛ, ଭଲ ଲୋକ ନା?
ଆଇଫୋନ ନୁହଁ।
ଆଉ ତା ଭିତରେ ପଇସା ମିଳୁଛି। ଓ ମାଇ ଗଡ୍। ତ ଫ୍ରେଣ୍ଡ, ଆମର ରାତିରେ ଆଜି କ'ଣ ହେଉଛି ଚାଲ ଦେଖିବା। ଦେଖ, ଆମର ଭାଉଜ ଏବେ ଏଠି ରୁଟି ଅଟା ବେଲି ଦେଇଛନ୍ତି, ଆଉ ଏଠି ଭଜା ହେଇଛି ସାୟଦ, ଦେଖିବା। ହଁ, ଭେଣ୍ଡି ଭଜା, ଭେଣ୍ଡି ଭଜା ହେଇଛି ଆଣ୍ଡ ଅଣ୍ଡା ଆମଲେଟ୍ ହବ। ଆଉ ଗୋଟେ ଲୋକ ମୋତେ ଧୋକା ଦେଇଦେଲା, ବହୁତ କଷ୍ଟ ଲାଗୁଛି।
ଭଲ ଲାଗୁଛି।
ହଁ ବା, ସତରେ ସତରେ ଧୋକା ଦେଇଦେଲା, ବ୍ଲକ୍ ମାରି ଦେଇଛି ଛତ ରଖିଆ। ହଉ, ବ୍ଲକ୍ ମାରୁ, ଭଲରେ ରହୁ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ ନିହାତି। ସବସ୍କ୍ରାଇବ୍ଟା more important than like, comment. ତ ଟାଟା, ବାଏ ବାଏ।